ବନ୍ଧୁ, ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ଷ୍ଟାଟସ୍ ନିଜେ ଘରେ ବସି ମୋବାଇଲରେ ଚେକ୍ କରିବେ। ପ୍ରଥମେ କ'ଣ କରିବେ? ସୁଭଦ୍ରା ୱେବସାଇଟ୍ ଖୋଲିବେ। ଡାହାଣ ପଟ ସାଇଡ଼୍ ତିନି ଅପସନ୍ ଯେଉଁ ଅଛି, ତାର ଉପରେ କ୍ଲିକ୍ କରି ତିନିଟା ଗାର ଅଛି, କ୍ଲିକ୍ କଲା ପରେ ଆସିବ ଅଧିକାର ଲଗ୍ଇନ୍, ଆଉ ଗୋଟେ ଆସିବ ଆବେଦନ ସ୍ଥିତି। ବର୍ତ୍ତମାନ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିବ ତାର ଗୋଟେ ପେଜ୍ କରିବ, ଆସିବ ନାଗରିକ ଲଗ୍ଇନ୍। ବର୍ତ୍ତମାନ ଏଇଠି ଆପଣମାନେ ନିଜେ ଆଧାର କାର୍ଡ଼ ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଏଇଠି ଲେଖାଛି ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବର। ଆପଣଙ୍କ ଯେଉଁ 12 ଟିକିଆ ଡିଜିଟ୍ ନମ୍ବର ଅଛି, ସେଇ ଗୋଟେ ବର୍ତ୍ତମାନ ଏଇଠି ଦିଅନ୍ତୁ। ଦେଇସାରିଲା ପରେ ଦେଖାଯାଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିକ ରୂପ ପ୍ରଣାଳୀ ଜାଣିବାକୁ ଚାହୁଁଛି। ତାହେଲେ ଏଇଠି ରାଇଟ୍ ଚିହ୍ନ ମାରିବେ, କ୍ଲିକ୍ କରିଦେଲେ କ୍ଲିକ୍ ହେଇଯିବ। ହେଇଗଲା ପରେ ତଳକୁ ଆସିବେ ଲଗ୍ଇନ୍। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେଇ OTPଟା ଦେଲା ପରେ ଆପଣ ନିଜର ପେଜ୍ର ଷ୍ଟାଟସ୍ ଦେଖିପାରିବେ। ତାହେଲେ ବର୍ତ୍ତମାନ ଏଇଠି ଆଧାର ନମ୍ବରଟା ଦିଅନ୍ତୁ। ଯେଉଁ 12 ଟିକିଆ ନମ୍ବର ଅଛି, ସେଇ ଆଧାର ନମ୍ବରଟା ବର୍ତ୍ତମାନ ଏଇଠି ଦିଅନ୍ତୁ। ଦେଲା ପରେ ତ ଏଇଠି ରାଇଟ୍ କ୍ଲିକ୍ ମାରି ନେଳି ଚିହ୍ନଟା ଆଇଲା, କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ତଳକୁ ଆସିବ ଲଗ୍ ଇନ୍, ଲେଖା ହେଇଛି ଲଗ୍ ଇନ୍। ସେଇଠି ବର୍ତ୍ତମାନ ଲଗ୍ଇନ୍ କରନ୍ତୁ। କଲା ପରେ ଏଇ ଆଧାର ନମ୍ବରରେ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ସେଇଠି ହେଇଛି "An OTP has been sent to your register mobile number." ବର୍ତ୍ତମାନ ଯେଉଁ OTPଟା ଆଇଲା, OTPଟା ଏଇଠି ବର୍ତ୍ତମାନ ଆପଣ ଦେବେ। ଏଣ୍ଟର OTP ଜାଗାରେ ବର୍ତ୍ତମାନ OTPଟାକୁ ଦେଲେ ଆପଣ ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟରେ ପାଇବେ କି ନ ପାଇବେ କି ଅଣ୍ଡର ପ୍ରୋସେସ୍ କ'ଣ, ସବୁ ଡିଟେଲ୍ ଏଇଠି ଦେଖାଇଦେବ। ତେଣୁ OTP ସହିତ ଯାଞ୍ଚ କରନ୍ତୁ। 225363 ଅଛି ଏଇଠି। ବର୍ତ୍ତମାନ ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଲେଖିଛି OTP ସହିତ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଏଇଠି OTP ଦେଇଦେଲା ପରେ ଆପଣ ବର୍ତ୍ତମାନ ଏଇଠି ଆପଣଙ୍କର ଯାଞ୍ଚ କରିବା ଆରମ୍ଭ ହେଇଯିବ, ମାନେ ଆପଣଙ୍କ ପେଜ୍ ଖୋଲିଯିବ। ଆପଣ ବର୍ତ୍ତମାନ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଏଇଠି ନାଁ, ଗାଁ, ବୟସ, କେବେ ଆପ୍ଲାଏ କରିଥିଲେ, ସବୁ ଏଇଠି ଦେଖେଇଦେବ। ଆବେଦନକାରୀଙ୍କ ବିବରଣୀ, ସୁଭଦ୍ରା ଯୋଜନା, ପୂର୍ଣ୍ଣ ନାମ, ଜନ୍ମ ତାରିଖ, ନାମାଙ୍କନ ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ, ସବୁ ଏଇଠି ଗୋଟିଏ ଗୋଟିକି ଦେଖାଇଦେଲା। ଆପଣ ବର୍ତ୍ତମାନ ଏଇଠି ସବୁ ଦେଖିପାରିବେ। ତା ତଳେ ହେଲା eKYC ସ୍ଥିତି କମ୍ପ୍ଲିଟେଡ଼। eKYC କେଉଁ ପ୍ରକାର କରିଥିଲେ ନା ଫିଙ୍ଗର ପ୍ରିଣ୍ଟ, କେଉଁମାନେ ଇରିସ୍ ଆଖିରେ କରନ୍ତି। ଆଉ ପେମେଣ୍ଟ ସ୍ଥିତି ରିଜେକ୍ଟେଡ଼। ଏଠି ଆଉ ଗୋଟେ ଦେଖନ୍ତୁ, eKYC completed, fingerprint under process, କାହିଁକି ସ୍ଥିତି payment failed, please link your bank with Aadhaar. Account ନମ୍ବରକୁ ଆଧାର ସାଙ୍ଗରେ ଲିଙ୍କ ହେଇନଥିବାରୁ ଫେଲ୍ ହେଇଛି। ବର୍ତ୍ତମାନ ଲିଙ୍କ କରିବାକୁ ବାଧ୍ୟ। ଏହା ଲିଙ୍କ ନ କଲେ ଆପଣଙ୍କର ପେମେଣ୍ଟ ଫେଲ୍ଡ ହେଇଯାଇଛି, ଫେଲ୍ଡ ହେବ ନା ଆଉ ଆସିବ ନାହିଁ। ତେଣୁ ତୁମେ ଲିଙ୍କ କରିଦିଅନ୍ତୁ। କଲା ପରେ ଆପଣଙ୍କ ପାଖକୁ ଆସିବ। ତେଣୁ ଏଇଭଳି ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଥମେ ଯିବେ ଅଧିକ ଲଗ୍ଇନ୍, ତଳଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖେଇବ, ଆଧାର ନମ୍ବର ଦେବେ, OTP ଯିବ, OTP ଦେବେ। ତେଣୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର। Thank you, ଜୟ, ନମସ୍କାର।